କହୁଛି ସ୍ୱାମୀକୁ ଦିଅ, ପୁଅ କହୁଛି ବାପାଙ୍କୁ ଦିଅ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ କୋଭିଡ ସେଣ୍ଟରରେ। ଗତ ଏପ୍ରିଲ ମାସ 19 ତାରିଖରେ ଏନ-ତ୍ରିନାଥ ନାମକ ବ୍ୟକ୍ତି ସମ୍ କୋଭିଡ ସେଣ୍ଟରରେ ଆଡମିସନ୍ ହେଲେ। ମାସେ ପର୍ଯ୍ୟନ୍ତ ଘର ଲୋକ ଫୋନ୍ କରି ବୁଝିବା ପରେ ମଧ୍ୟ କୋଭିଡ ସେଣ୍ଟରର ଭୁଲ ଅଛି କହି ତାଙ୍କୁ ଆଶ୍ୱାସନା ଦେଇଥିଲେ। ମେ ମାସ 20 ତାରିଖରେ ବାପାଙ୍କୁ ନେବା ପାଇଁ ଆସିଲା ବେଳକୁ ଜାଣିବାକୁ ପାଇଲେ ଯେ ବାପା ଆଉ ନାହାନ୍ତି। ସେତେବେଳେ ତାଙ୍କୁ କୁହାଗଲା, ବାପାଙ୍କୁ ଆମେ ଡୁମଡୁମା ପଠାଇଛୁ, ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ଏହି ଖବର ଆଇଏଚ୍ଆର୍ସି ନଜରରେ ଆସିବା ପରେ ଆଇଏଚ୍ଆର୍ସି ଓଡ଼ିଶା ସଭାପତି ଶିବସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ସଭାପତି ନାରାୟଣ ସାହୁ ଓ ରାଜ୍ୟ ଯୁଗ୍ମ ସଚିବ ଶଶାଙ୍କ ଶେଖର ପଣ୍ଡା ଯିବା ପୂର୍ବରୁ ସମକୁ ଯୋଗାଯୋଗ କରି ଜାଣିବାକୁ ପାଇଲେ ଯେ ସେ ଏପ୍ରିଲ 20ରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯେତେବେଳେ ଶିବସୁନ୍ଦର ସ୍ୱାଇଁ ଓ ତାଙ୍କ ଟିମ୍ ସମକୁ ଯାଇ ବୁଝିଲେ, ସେତେବେଳେ ସେ କହୁଛନ୍ତି ଯେ ଏପ୍ରିଲ 21ରେ ମୃତ୍ୟୁବରଣ କରିଛନ୍ତି। ତାପରେ କ୍ୟାପିଟାଲ ହସ୍ପିଟାଲରେ ବୁଝିବା ବେଳକୁ ସେ କହିଲେ ଏମିତି କୌଣସି ବ୍ୟକ୍ତି ଏଠାକୁ ଆସିନାହାନ୍ତି। କ୍ୟାପିଟାଲ ଫାଣ୍ଡିରେ ବି ସେମିତି କିଛି ଏଣ୍ଟ୍ରି ହୋଇନାହିଁ। ଶେଷରେ ମଶାଣି ଓ ବିଏମ୍ସି ବୁଲି ବୁଲି ବୁଝିଲା ବେଳକୁ ସେମିତି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇନାହିଁ। ମେ 22ରେ ଭରତପୁର ଥାନାରେ ଅଭିଯୋଗ ଦିଆଗଲା, କିନ୍ତୁ ଅଭିଯୋଗର 10 ଦିନ ବିତିଗଲା ପରେ ମଧ୍ୟ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଏନ-ତ୍ରିନାଥ ଗରିବ କହି ତାର କୌଣସି ପ୍ରମାଣ ମିଳୁନି କି?
କାର୍ଯ୍ୟାନୁଷ୍ଠାନ ସେମାନେ ଜାଣିଶୁଣି ନେଉନାହାନ୍ତି, ଏମାନେ ଷ୍ଟାଫ୍ ବି ନେଗ୍ଲେକ୍ଟ କରୁଛନ୍ତି। ଦେଖନ୍ତୁ, ଗୋଟେ ମାସେ ହେଲାଣି ଗୋଟେ ଜଣେ ଲୋକର ଡେଥ୍ ହେଇଛି, ଆଟଲିଷ୍ଟ କିଛି ତ ଡକ୍ୟୁମେଣ୍ଟସ୍ ରହିବା କଥା ସେ ଲୋକ ଆକ୍ଚୁଆଲି ମରିଛି କହିକି। କିନ୍ତୁ ମାସେ ହେଲା ପରେ ସେମାନେ କହୁଛନ୍ତି, ଆମେ ଫୋନ୍ କଲା ପରେ ଆମକୁ ଜଣାଉଥିଲେ। ତାପରେ ମୁଁ ବି ନିଜେ ଫୋନ୍ କରିଥିଲି। ଫୋନ୍ କଲା ପରେ ସମ୍ ଆମକୁ ପଠାଇଥିଲା କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଦେଖିଲା ବେଳକୁ ଡେଡ଼୍ ବଡ଼ି ଅନନୋନ୍ ଅଛି। ତାପରେ ଆମେ ସେ ପଠାଇଲେ, ପୁଣି ବିଏମ୍ସି ପଠାଇଲେ। ବିଏମ୍ସିରେ ମୁଁ 3-4 ଥର ଗଲି, ସେଥିରେ ମଧ୍ୟ କୌଣସି ଅନଲାଇନ୍ରେ କୌଣସି ଏନ-ତ୍ରିନାଥ କହିକି କୌଣସି ଲୋକ ମୃତ୍ୟୁରେ ପଡ଼ିନାହାନ୍ତି। ତାପରେ ଆମେ ସତ୍ୟନଗର ମଶାଣି ମଧ୍ୟ ଯାଇକି ବୁଝାବୁଝି କଲୁ, ସେଠି ମଧ୍ୟ କିଛି ରିପୋର୍ଟ ନାହିଁ। ତାହେଲେ ଏଥିରେ ଜିନିଷଟା କିଛିଟା ତ ଗୋଟେ ହେଇଛି ଯେଉଁଟାକି ସେମାନେ ଲୁଚଉଛନ୍ତି।
ରହିଛି, ମାନେ ଆକ୍ଚୁଆଲି ଜଣା ପଡ଼ିଲାଣି କି ସେ ମୃତ କି ନାହିଁ?
ନା, ସେ ଏପର୍ଯ୍ୟନ୍ତ ଆମେ ଜାଣିନୁ। କୌଣସି ତାଙ୍କର ରିଟର୍ନ ବି କୌଣସି ନାହିଁ, ଡକ୍ୟୁମେଣ୍ଟ କୌଣସି ନାହିଁ। ସେ ଲୋକ ମୃତ୍ୟୁ କି ବଞ୍ଚିଛି କିଛି ଜଣାପଡ଼ୁନି। କିନ୍ତୁ 10 ଦିନ ହେଲାଣି ଆମେ ଭରତପୁର ଥାନାରେ ଆମେ ଅଭିଯୋଗ ବି ଦେଇଥିଲୁ। ଆଟଲିଷ୍ଟ 10 ଦିନ ଭିତରେ ଦେଖନ୍ତୁ, ଗୋଟେ ଛୋଟ ଡ୍ୟୁରେସନ୍ ବି ନୁହଁ ଯେଉଁଟାକି ସେମାନେ ଏନକ୍ୱାରି କରିପାରନ୍ତି। ଆଜି ଯାଏଁ ସେମାନେ ଏନକ୍ୱାରି ବି କରୁନାହାନ୍ତି କ'ଣ ହେଇଛି ଜିନିଷଟା।
ଏବେ ଆଗାମୀ କ'ଣ ଷ୍ଟେପ୍ ନେବେ ବୋଲି?
ଦେଖନ୍ତୁ, ଆମେ ତ ଗୋଟେ ଜିନିଷ ଚାହୁଁଛୁ, ଏଇ ଯେଉଁ ଷ୍ଟାଫ୍ ସବୁ ନେଗ୍ଲେକ୍ଟ କରିଛନ୍ତି, ଏଇ ଯେଉଁ ଜିନିଷକୁ ଇଏ କରିଛନ୍ତି, ତାଙ୍କୁ ମାନେ ସିଓର ଏଇଟା ପନିସ୍ ହେବା ଦରକାର। ସରକାର ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଆମେ ଏହା ଦାବି କରୁଛୁ।
ଏଠିକି ଆଣିକି ଛାଡ଼ିଲା ପରେ ଆମେ କହିଲୁ, ଆମେ କିଏ ରହିବୁ ନା କିଏ ରହିବା ଦରକାର ନାହିଁ, କୋଭିଡ଼ରେ ଜଣେ ହିଁ ରହିବା। ଆମେ କହିଲୁ କେତେ ଦିନ ପରେ ଆସିବୁ? ସେମାନେ କହିଲେ ନା 14 ଦିନ ପରେ ଆମ ଆପଣଙ୍କ ଲୋକଙ୍କୁ ଆପଣ ଆଡ୍ରେସ୍ ଦିଏ। ସବୁ ଆଡ୍ରେସ୍ ନେଲେ, ସବୁ ନେଲେ, ଫୋନ୍ ନମ୍ବର ନେଲେ, ସବୁ ନେଲେ ସେ ହସ୍ପିଟାଲ ପଛ ତା ଭିତରେ। ତାପରେ ଆମେ ପଳେଇଲୁ। ପଳେଇଲା ପରେ ଫେର 2 ଦିନ ପରେ ଆମକୁ ଫୋନ୍ କଲେ। ଆମେ ଫୋନ୍ ଯେଉଁ ଫୋନ୍ରେ ଯୋଗାଯୋଗ ହେଉଛୁ, ଏମିତି ନା ତ କେମିତି ଅଛି? ନା ଏମିତି ନା ତ ଭଲ ଅଛି, ସୁସ୍ଥରେ ଅଛି, ଭଲ ହେଇଯିବ, ଆପଣ ଚିନ୍ତା କରନ୍ତିନି। ତାପରେ 3 ଦିନରେ ତାଙ୍କ ପଟରୁ ଫୋନ୍ ଆସିଲା ନା କାଚକୁ ମୁଣ୍ଡ ବାଡ଼େଇ ଦେଲେ। ଆମେ କହିଲୁ ଆମେ କ'ଣ ଯିବୁ, ପେସେଣ୍ଟଟା ନେଇ ଆସିବୁ? ନା ନା, ଆପଣ ଆସିବା ଦରକାର ନାହିଁ, ପଜିଟିଭ୍ ବାହାରିଛି ତ ଆମେ ସେଇଟା ଦେଖିବୁ, ଆମେ ଭଲ ହେଇଗଲା ପରେ ଆମେ ଛାଡ଼ିବୁ।
ଆପଣ ଏବେ ଅଭିଯୋଗ କାହା ନାଁରେ ଆଣୁଛନ୍ତି ସିଧାସଳଖ?
କାହା ନାଁରେ? କାହା ସମ୍ ହସ୍ପିଟାଲରେ।
ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ସହିତ କଥା ହେଲେଣି ଆପଣ କାହା ସହିତ ଏଇ ବିଷୟରେ?
କାହା ସହିତ? ଆମେ ତ ଏଇଠି କେସ୍ କଲୁ ତ।
ସେଇଠି ଯାଇକି ଆମେ ପଚାରିଥିଲୁ ସାର୍। ସେଇଠି ଯାଇକି ଯେତେବେଳେ ଆମେ ପଚାରିଲୁ ଯେ ଆମର ପେସେଣ୍ଟ କ'ଣ କେମିତି ଅଛନ୍ତି, ସେ ଆମ ଷ୍ଟ୍ରେଟଲି କହିଲେ, ଆଜ୍ଞା ପେସେଣ୍ଟ ଭଲ ଅଛି ବୋଲି କହିଲେ। ତାପରେ ଆମେ କହିଲେ ଯେ 4 ଦିନ ପରେ ଆସ, ତୁମେ ପେସେଣ୍ଟ ନେଇକି ପଳାଅ। ପୁଣି ଆମେ 4 ଦିନ ପରେ ଆସିଲୁ। ତାପରେ ତାଙ୍କୁ କହିଲୁ ଆମେ ପେସେଣ୍ଟ ଦିଅ। ତାପରେ ସେ କହିଲେ, ଫାଷ୍ଟ କହିଲେ ଯେ ଭଲ ଅଛି ବୋଲି। ତାପରେ ଆମେ ଭାବିଲୁ ଏଇଟା ଛକ ନ କ'ଣ ହେଇଛି, କାହିଁକିନା ଏତେ ଦିନ ହେଇଛନ୍ତି, କାଲି ପେସେଣ୍ଟ ଭଲ ଅଛନ୍ତି। ତାପରେ ଆମେ ତାଙ୍କୁ କହିଲୁ ଯେ ମୋବାଇଲ ନେଇକି ଯାଅ, ଭିଡ଼ିଓ କଲ୍ରେ ଆମେ କଥାବାର୍ତ୍ତା କରିବୁ। ସେତେବେଳେ ବି ସେମାନେ ରାଜି ହେଉନାହାନ୍ତି। ତାପରେ ସେମାନେ ଲାଷ୍ଟକୁ ସେମାନେ ଭାବିଲେ ଯେ ଏମାନେ ଯିବେନି ବୋଲି ଆମେ ସେଇଠି ବସିଗଲୁ ଆଜ୍ଞା, ଧାରଣାରେ ବସିଲୁ। ସେଇଠି ବସିଲା ପରେ ଆମେ ଯେତେବେଳେ ସେଇଠି ବସିଲୁ, ବହୁତ ଲୋକ ଆମକୁ ସପୋର୍ଟ କରିକି ସେମାନେ ବି ଆସିକି ଆମ ସହିତ ବସିଲେ। ତାପରେ ସେ କହିଲେ ଯେ ତୁମର ପେସେଣ୍ଟ ମରିଯାଇଛି। କେଉଁ ଦିନ ମରିଗଲା ପେସେଣ୍ଟ? ଯେଉଁଦିନ ତୁମେ 19 ତାରିଖରେ ଜଏନ୍ କଲ, ସେ 20 ତାରିଖ ଦିନ ମରିଗଲା। ତାହେଲେ ଏଇ 20 ତାରିଖ ଯଦି ମରିଗଲା, ଏ ବାକି ସବୁ ଏସବୁ ତୁମେ କାଲି କହୁଥିଲ ଫୋନ୍ରେ ଭଲ ଅଛି, ଭଲ ଅଛି, ଫଟୋ ହେଉଛି, ଆଉ ପେସେଣ୍ଟ ଖାଉଛି ପିଉଛି, କାଚର ମୁଣ୍ଡ ଫଟେଇକି ରକ୍ତ ବାହାରୁଛି, ଏସବୁ କ'ଣ ଡ୍ରାମା? ତାହେଲେ ଏସବୁ ଆଜ୍ଞା ଆପଣ ଦେଖନ୍ତୁ, ଗୋଟେ ପେସେଣ୍ଟ। ଆଉ ଏଇଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ଯେଉଁ ପେସେଣ୍ଟ ପୁରୀରୁ ଡକ୍ୟୁମେଣ୍ଟରୁ ଆସିଛି, ତାକୁ ଡକ୍ୟୁମେଣ୍ଟରୁ ଡିଏଚ୍ଏସ୍ ଛାଡ଼ିଛି, ଡିଏଚ୍ଏସ୍ରୁ କୋଭିଡ଼କୁ ଟିବି ସେଣ୍ଟର ଯାଇଛି, ସେଇଠି ବି ଡକ୍ୟୁମେଣ୍ଟ ଅଛି। ତାପରେ ସମ୍ ହସ୍ପିଟାଲ ଆସିଲା, ସେତେବେଳେ ବି ଡକ୍ୟୁମେଣ୍ଟ ଅଛି। ଆଉ ଯେତେବେଳେ ସମ୍ ହସ୍ପିଟାଲରୁ ଡୁମଡୁମା ଆଉ ଆମର କ୍ୟାପିଟାଲ ହସ୍ପିଟାଲ ଏମାନେ ସବୁ ପଠେଇଛନ୍ତି, ସେଇଠି ତ ଡକ୍ୟୁମେଣ୍ଟ। ତାମାନେ ଏଇଠି କ'ଣ ବିନା ଡକ୍ୟୁମେଣ୍ଟରେ ଡେଡ୍ ବଡ଼ିକୁ ଜାଳି ଦେଇଛନ୍ତି ଆଜ୍ଞା। ତାହେଲେ ଏଇଟା ଆମେ କ'ଣ ଭାବିବୁ? ସମ୍ପୂର୍ଣ୍ଣ ଏଇଟା ଆମେ କାହାକୁ ଦାୟୀ ଦେବୁ? ଆମର ସମ୍ ହସ୍ପିଟାଲ ଦେବୁ ଆଜ୍ଞା। ଯେହେତୁ ଆଜ୍ଞା ଏଇଟା ପାଖାପାଖି ମାସେ ହେଲାଣି ଆଜ୍ଞା କଟିକି ଆମ।
ଆପଣ ସହିତ କଥା ହେଲେଣି?
ଆଜ୍ଞା, ହସ୍ପିଟାଲ କଥା ଦେଲେ ଆଜ୍ଞା, ସେ କହିଲେ ଯେ ଆମକୁ ଡୁମଡୁମା ଯାଅ, ଡୁମଡୁମ ପଠେଇ ଦେଇଛୁ। ସେ ଡୁମଡୁମା କହିଲା କ୍ୟାପିଟାଲ ହସ୍ପିଟାଲ ପଠେଇଛୁ। ସେ କ୍ୟାପିଟାଲ ହସ୍ପିଟାଲ ରାକେଶ ଭାଇ ଗୋଟେ ଅଛନ୍ତି, ସେ ଆମକୁ କହିଲେ ଯେ ତୁମ ଡେଡ୍ ବଡି ଆମେ ଜାଳି ଦେଇଛୁ ଏଇଠି ଶ୍ମଶାନ ଘାଟରେ, ଆଉ ତୁମେ ଯାଅ ସେଇଠି ଯାଅ, ସେଇଠି ଦେଖା କରିବେ, ଆଉ ସେଇଠି ବି ତୁମେ ଆଧାର କାର୍ଡ଼ ନେଇକି ଯାଅ, ସେ ମ୍ୟାଚ୍ କରିକି ଦେଖେଇବେ ଫଟୋ।
ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଆଜ୍ଞା ଲୋକଙ୍କୁ ଦିଅ, ନଥିଲେ ସରକାର ଏହା ପାଇଁ କିଛି ବିଚାର କରିବାକୁ ପଡ଼ିବ, ନଥିଲେ ଯେଉଁମାନେ ଏଇଠିରେ ଯେଉଁ ଇନଭଲ୍ଭ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ପନିସମେଣ୍ଟ ଦିଆଯାଉ ଆଜ୍ଞା। ଏତେ ଡେମକେୟାରରେ ଯେଉଁ କୋଟି କୋଟି ଟଙ୍କା ସାଙ୍କସନ୍ କରୁଛନ୍ତି କୋଭିଡ଼ ପାଇଁ, ଏସବୁ ପଇସା କ'ଣ ହେଉଛି? ମାନେ ବେକାରରେ ତୁମେ ଖାଉଦେଉଛ, ଉପର ଉପର କାଲି ଖାଇଦେଉଛ, ଲୋକଙ୍କୁ କିଛି ସୁବିଧା ନାହିଁ। କାଲି ଲୋକଙ୍କୁ କାଲି ଟିଭିରେ ନ୍ୟୁଜ୍ରେ କାଲି କହିଦେଉଛନ୍ତି ଆମେ ସୁବିଧା କରୁଛୁ, ସୁବିଧା କରୁଛୁ, କ'ଣ କରୁଛୁ ସୁବିଧା?
ମାଗଣା ଚିକିତ୍ସା ବୋଲି କହିକିରି ମାରି ଦଉଛନ୍ତି, ମାଗଣା ଚିକିତ୍ସା କହିକିରି ମାରି ଦଉଛନ୍ତି।
କେତେ ଦିନ ବିତିଲାଣି, କ'ଣ ବର୍ତ୍ତମାନ?
ଦେଖନ୍ତୁ, ଷ୍ଟୋରିଟା ହେଉଛି କ'ଣ, ତାଙ୍କର ଏପ୍ରିଲ 19ରେ ଏନ-ତ୍ରିନାଥ କହିକି ଯେଉଁ କୋଭିଡ଼ ପେସେଣ୍ଟ, ସିଏ ଆସିକି ଆଡ଼ମିସନ୍ ହେଇଥିଲେ ଆମର ସମରେ। ମାସେ ଏମାନେ ଯୋଗାଯୋଗ ରଖିଛନ୍ତି, ତାଙ୍କ ଘର ଲୋକ ଯୋଗାଯୋଗ ରଖିଛନ୍ତି। ଯୋଗାଯୋଗ ରଖିବା ପରେ ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କ ଦେହ ସୁସ୍ଥ ଅଛି ଆଉ ତୁମେ ଆସିକି ନେଇଯାଅ। ସେମାନେ ଯେଉଁଦିନ ଆସିଛନ୍ତି ନେବା ପାଇଁ, ସେମାନେ କହିଲେ ତାଙ୍କର ଯେଉଁ ଏନ-ତ୍ରିନାଥ ଆଉ ସିଏ ନାହାନ୍ତି, ଆଉ ସିଏ ମାନେ ମୃତ୍ୟୁ ଡେଥ୍ ହେଇସାରିଛନ୍ତି। ସେମାନଙ୍କର ଏଇ ଜିନିଷଟା ଯେତେବେଳେ ତାଙ୍କୁ ମାନେ ସାଟିସ୍ଫାଏ ଲାଗିଲାନି, ସେମାନେ ଆମକୁ ଯୋଗାଯୋଗ କରିଥିଲେ। ଆମେ ଯୋଗାଯୋଗ କରିବା ପରେ ମୁଁ ଯେତେବେଳେ ଯିବା ପୂର୍ବରୁ ସମ୍ ସହିତ ଯୋଗାଯୋଗ କରିଥିଲି। ଯୋଗାଯୋଗ କଲା ପରେ ସେମାନେ ମୋତେ କହିଥିଲେ, ସାର୍ ଏପ୍ରିଲ 19ରେ ଜଏନ୍ ହେଇଥିଲେ, ଏପ୍ରିଲ 20ରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ମୁଁ ଯେତେବେଳେ ଫିଜିକାଲି ଗଲି ସମ ହସ୍ପିଟାଲ, ସେତେବେଳେ ସେ ମୋତେ କହିଲେ ଏପ୍ରିଲ 21ରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ଏମାନଙ୍କୁ କହିଥିଲେ ଯେ ଏପ୍ରିଲ 23ରେ ମୃତ୍ୟୁବରଣ କରିଥିଲେ। ସଠିକ୍ ରିପୋର୍ଟ ଆମେ ପାଇପାରିଲୁନି। ଯେହେତୁ ମୁଁ କହିଲି ଏ ଜିନିଷଟା ଆମେ ପାଇବୁ କେମିତି? ନା ସାର୍, ଆମ ପାଖରେ ଆସିଥିଲେ ଆଉ ଆମେ ଡୁମଡୁମା ଟ୍ରାନ୍ସଫର। ଯେହେତୁ ସମ୍ ଗୋଟେ କୋଭିଡ଼ ସେଣ୍ଟର, ଭଲ ସେଣ୍ଟର ଆମେ ଜାଣିବାରେ, ସେ ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ ସେମାନେ ଡୁମଡୁମାକୁ ଟ୍ରାନ୍ସଫର କରିବାକୁ ବାଧ୍ୟ ହେଲେ? ଯଦି ବି ଡୁମଡୁମା ଟ୍ରାନ୍ସଫର କଲେ, ଆମେ ସେତେବେଳେ ଜାଣିବାକୁ ପାରିଲୁ ଯେ କ୍ୟାପିଟାଲ ହସ୍ପିଟାଲରେ ସେମାନେ ରିସିଭ୍ କରୁଛନ୍ତି, ଆପଣ କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ। ଯେତେବେଳେ ମୁଁ କ୍ୟାପିଟାଲ ହସ୍ପିଟାଲ ଗଲି ଦେଖିଲି, ସେତେବେଳେ ଏପ୍ରିଲ 21ରେ ଯେଉଁ ଡେଡ୍ ବଡି ଆସିଛି, ଜଣେ କ'ଣ ନେମ୍ ସୁବୁଧି ଆଉ ଜଣେ ଅନନୋନ୍ ବଡି, ଯେଉଁଟାକି 45 ଇୟର୍ସର, ସେଇ ଏନ-ତ୍ରିନାଥ ନାମକର କୌଣସି ଲୋକ ନାହାନ୍ତି। ରାକେଶ କହିକି ଯେଉଁ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୋର ଦେଖା ହେଲା, ମୁଁ କହିଲି ଭାଇ ତୁମେ ରିସିଭ୍ କରୁଥିଲ ନା କ'ଣ, ମୁଁ ଆପଣଙ୍କ ନମ୍ବର ଦେଇଥିଲେ, ଆଉ ସେ ପେସେଣ୍ଟ କୁଆଡ଼େ ଗଲେ? ସିଏ ଆମକୁ କହିଲେ ଆପଣ ଗୋଟେ କାମ କରନ୍ତୁ, ସତ୍ୟନଗର ମଶାଣିକି ଯାଆନ୍ତୁ, ସେଇଠି ଫଟୋ ଥିବ, ଆଧାର କାର୍ଡ଼ ମିଶାଇ ଦେବ। ହଁ, ଯେତେବେଳେ ସେଇଠି ଆମେ ଗଲୁ, ଦେବାଶିଷ କହିକି ଗୋଟେ ଲୋକଙ୍କ ସହିତ ମୁଁ ସେଇଠି କଥା ହେଲି, କହିଲେ ଆଜ୍ଞା କରୋନାରେ ତ ଆମର ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି କିଛି ନାହିଁ, ଆଉ ଆମେ ସେଇଟା ତଥ୍ୟ ଦେଇପାରିବୁନୁ। ତାପରେ ପୁଣି ମୁଁ ଥରେ ଆଉ ଥରେ ରାକେଶକୁ ଫୋନ୍ କଲି, ରାକେଶ କହିଲେ ଆପଣ ସାର୍ ବିଏମ୍ସିକୁ ଯାଆନ୍ତୁ। ପୁଣି ମ୍ୟୁନିସିପାଲିଟି କଳ୍ପନା ବିଏମ୍ସିକୁ ଗଲି, ବିଏମ୍ସି କହିଲେ ଆମେ ତଥ୍ୟ ଦେଇପାରିବୁନି, ଆପଣ ଯାଇକି 3 ନମ୍ବର ବିଏମ୍ସିକୁ ଯାଆନ୍ତୁ। 3 ନମ୍ବର ଗୁରୁବାର ଦିନ ଗଲି, ପୁଣି ଆଉ ଥରେ କାଲି ପହରଦିନ ପୁଣି ଯାଇଥିଲି, କହିଲେ ଆଜ୍ଞା ଆମର ଅନଲାଇନ୍ ଯେତେବେଳେ ସେମାନେ ଦେଖିବାକୁ ପାଇଲେ, କହିଲେ ଏନ-ତ୍ରିନାଥ ନାମକ କୌଣସି ବ୍ୟକ୍ତି ସେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ତାପରେ 22 ତାରିଖ ଏପ୍ରିଲ, ଏ ଯେଉଁ ମେ 22 ତାରିଖରେ ଆମେ ଆସିକି ଭରତପୁର ଥାନାରେ ଗୋଟେ ଅଭିଯୋଗ ଦେଲୁ ଯେ ଏଇ ଲୋକ ଆମେ ପାଉନୁ, ସମରେ ଆଡ଼ମିସନ୍ ହେଇଥିଲେ। ଏପ୍ରିଲ 22ରୁ ଆଜି ଯାଏଁ ହେଲାଣି 10 ଦିନ ହେଲାଣି, ଥାନାର କୌଣସି ମାନେ ସେଇ ପ୍ରତି କୌଣସି ଆକ୍ସନ୍ ବି ନିଆହେଇନି। ଆଜି ଯେତେବେଳେ ଆମେ ମାନେ ଆସିକି ପଚାରିଲା ନା ଆମେ କିଛି କରୁନୁ, ଆମେ ଦେଖୁଛୁ, ଆମେ ଇନକ୍ୱାରି କରୁଛୁ, ଏଇସବୁ ଜିନିଷ କରୁଛୁ। ସାର୍ ଦେଖନ୍ତୁ, ଗୋଟେ ଗରିବ ଲୋକ ଆଜିକି ମାସେ ଦେଢ଼ ମାସ ହେଲାଣି ତାଙ୍କ ବାପାଙ୍କୁ ସେ ଖୋଜୁଛି, ପାଉନି। ଏଇଟା କ'ଣ, ଏଇଟାକୁ ଆକ୍ଚୁଆଲି କ'ଣ ସିରିୟସଲି ଦୃଷ୍ଟି ଦେବା ଦରକାର ନାହିଁ? କ'ଣ ପୋଲିସ ପ୍ରଶାସନର କ'ଣ ଦୃଷ୍ଟି ଦେବା ଦରକାର ନାହିଁ? ନା ସେମାନେ ଗରିବ ଲୋକ କେହି ବାରମ୍ବାର ଆସିବେ, ଦୌଡ଼ିବେ, ତାଙ୍କ ଖର୍ଚ୍ଚ କରିକି ଆସୁଥିବେ, କିଛି ନା। ଏଇଟା କିଛିଟା ତ ଗୋଟେ ଅଘଟଣ ଘଟିଛି, ଯେଉଁଟାକି ସେମାନେ ପ୍ରଶାସନ ଆଉ ସମ୍ ଏହାକୁ ଲୁଚଉଛନ୍ତି, ଆମେ ଜାଣିବାକୁ ପାଉଛୁ। ଆମେ ଚାହୁଁଛୁ ଯେ ଦୋଷୀ ଯେଉଁମାନେ ନେଗ୍ଲେକ୍ଟ କରିଛନ୍ତି, ଯେଉଁ ଷ୍ଟାଫ୍ ତାଙ୍କ ନେଗ୍ଲେକ୍ଟ କରୁଛନ୍ତି, ତାଙ୍କ ଉପରେ ମାନେ ପନିସମେଣ୍ଟ ହେଉ, ଆଉ ଅଭିଯୋଗ ଯିଏ ବି ଏଥିରେ ଦୋଷୀ ଥାଉ ନା ନାହିଁ, ତାକୁ ଦଣ୍ଡ ହିଁ ମିଳୁ।
ଦେଖନ୍ତୁ, ଏତେ ଦିନ ହେଲାଣି ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ହେଇନି, କ'ଣ ଆପଣ ଦାବି କରିବେ ବର୍ତ୍ତମାନ?
ସାର୍, ଆମର ଯେତିକି କର୍ତ୍ତବ୍ୟ, ଗୋଟେ ଲୋକ ସେମାନେ ଆସିକି 2-3 ଥର ସେମାନେ ଇଏ କରିସାରିଲାଣି, ବାରମ୍ବାର ଆସିକି ପଚାରୁଛନ୍ତି, କୌଣସି ତଥ୍ୟ ଦେଉନାହାନ୍ତି। ସରକାରକୁ ଆମେ ଅନୁରୋଧ କରାଉଛୁ ଯେ ସରକାର ଏଥିରେ ଦୃଷ୍ଟିପାତ କରନ୍ତୁ, ଆଉ ଟୋଟାଲି ସେଇ ଏନ-ତ୍ରିନାଥ ମାନେ ଏପର୍ଯ୍ୟନ୍ତ ବଞ୍ଚିଛି ନା ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି ତାଙ୍କୁ ପ୍ରଦାନ କରନ୍ତୁ, ଯାହାଫଳରେ ତାଙ୍କ ଲିଗାଲ ସେମାନେ କାଢ଼ିପାରିବେ କି ତାଙ୍କର ଯାହା ଫର୍ଦର ଷ୍ଟେପ୍ ତାଙ୍କର ଅଛି ସେମାନେ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ଡକୁମେଣ୍ଟ ନାହିଁ, ସମରେ ଆଡ଼ମିସନ୍ ହେଇଛନ୍ତି, କୌଣସି କାଗଜ ନାହିଁ, କିଛି ୟାଙ୍କ ପାଖରେ ନାହିଁ। ଏନ-ତ୍ରିନାଥକୁ ଆଣିଛନ୍ତି, କୁଆଡ଼େ କ'ଣ କରୁଛନ୍ତି ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
ପୋଲିସର କିଛି ରିଆକ୍ଟ?
କୌଣସି ରେଟ୍ ନାହିଁ ସାର୍। ଏପ୍ରିଲ 22 ଆମେ ଗଲା ଏଇ ଯେଉଁ 22 ତାରିଖରେ ଆମେ ଆସିଥିଲୁ, ଏଫଆଇଆର୍ ଦେଲୁ, ସେମାନେ କହିଥିଲେ ଆମକୁ 2-3 ଦିନ ଭିତରେ ଆମେ ଇନକ୍ୱାରି କରି କହିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍କୁ ତାଙ୍କୁ ଡକାଇ ନାହାନ୍ତି, କିଛି ନାହିଁ। ଆମେ ଆଜି ଆସି ବସିଲା ପରେ ସେ ମାନେ ଆଉଟପୁଟ୍ ପୁରା ନିଲ୍, କୌଣସି କାର୍ଯ୍ୟ ଅନୁଷ୍ଠାନ ସେମାନେ ନେଉନାହାନ୍ତି।